ନମସ୍କାର, ମୁଁ ପୁଣି ଆସିଗଲି। ଆଚ୍ଛା, ମତେ ଭୁଲି ଯାଇନାହାନ୍ତି ତ? ମୁଁ 2 ଦିନ ଟିକେ ଗାୟବ ଥିଲି।
ତମେ କିଏ କି? କୋଉ ମୁଣ୍ଡି କି ତମେ? କାହାର କଣ କରିଛ ହେ ତମେ?
ମୁଁ ଜାଣିଥିଲି ତମେ ଏଇଟା କହିବ। ମୋ ହଜିଲା ବେଣ୍ଟ ତ କହୁଛନ୍ତି, ଆଉ ତମେ କାହିଁ ମତେ ଛାଡ଼ିବ?
ମୁଁ ତମକୁ କଣ କହିଲି? ତମ ଶାଢୀଟା ମତେ ଭଲ ଲାଗିଲାନି ବୋଲି କହିଲି।
ନାଇଁ, ସାଙ୍ଗମାନେ କହିଲେ ଏ ଶାଢ଼ୀଟା କଣ ଭଲ ଲାଗୁନି।
ଶାଢୀ ନା ସାଲୁକନା ଧଡି।
ମୋ ହଜିଲା ବେଣ୍ଟର ମୋର ବାଡ଼ିଆ ବାଡ଼ି ଭିତରେ ସେପଟେ ମୋ ନଣନ୍ଦ ବାହାରିଲେଣି ତାଙ୍କ ଶାଶୁ ଘରକୁ ଯିବେ ବୋଲି। ତାପରେ ମୁଁ ତାଙ୍କ ପାଦରେ ପ୍ରଥମେ ଅଳତା ଲଗେଇଦେଲି। ଗୋଟେ ଝିଅ ବିଦା ହେବାର କଷ୍ଟ କେବଳ ଗୋଟେ ଝିଅ ହିଁ ବୁଝିପାରେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ମୁଁ ଗୋଟେ ଭାଇ ଆଖିରେ ସେ କଷ୍ଟଟା ଆଜି ଦେଖିଛି। ଅଳତା ଲଗେଇ ସାରିଲା ପରେ ମୁଁ ମୋ ନଣନ୍ଦକୁ ମୋ ଚୁଡ଼ିର ପେଡି ଦେଖେଇଥିଲି, କାଳେ କୋଉଟା ପିନ୍ଧିବେ ବୋଲି।
ହେ, ତାକୁ ସେଗୁଡ଼ା କିଛି ଦେଖାଉନି। ଦେଖୁଛ ଅଟୋରେ କେତେ ଜିନିଷ ଲୋଡ କଲାଣି। ଆଜ୍ଞା, ସିଏ ଯେତେବେଳେ ଘରକୁ ଆସୁଛି, ଘର ପୁରା କଳା କନା ବୁଲେଇ ଦେଇକି ଯାଉଛି, ପୁରା ଶୂନ।
ଏ ଭଗବାନ!
ଆଜ୍ଞା, 14 ଦିନ ପର୍ଯ୍ୟନ୍ତ ମୋ ଭଣଜା ଆଉ ମୋ ନଣନ୍ଦ ମୋ ପାଖରେ ରହିଲେ। ଆଉ ସେ 14 ଦିନ ପରେ ଆଜି ଯେତେବେଳେ ସେ ଛାଡ଼ିକି ଯାଉଛନ୍ତି, ଏତେ କଷ୍ଟ ଲାଗୁଛି। ଆପଣ ଟିକେ ଦେଖିଲେ ଏ ନିରୀହ ମୁହଁକୁ। ଆଜ୍ଞା, ଏ ଭିଡ଼ିଓରେ ଭଏସ ଦେବା ପାଇଁ ମୁଁ କାନ୍ଦି କାନ୍ଦି ନାକେଦମ ହେଇଯାଇଛି। ଆଜ୍ଞା, 14 ଦିନ ପର୍ଯ୍ୟନ୍ତ ଆମେ ବସିଲୁ, ହସିଲୁ, ଖାଇଲୁ, ସବୁ କଲୁ। ଆଜି ଯେତେବେଳେ ଛାଡ଼ିକି ପଳଉଛନ୍ତି, ବହୁତ କଷ୍ଟ ଲାଗୁଛି। ତରେ ଆମ ଝିଅ ଜନ୍ମଟା ହିଁ ଏଇଆ। ଆଜ୍ଞା, ଆପଣ ଶୁଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ। ମାମାଲି ଆଉ ବୋଉ ଅଟୋରେ ବସି ପଡ଼ିଲେ, ମୁଁ ଧରିଥାଏ ମୋ ଭଣଜାକୁ। ମାମାଲି ତାଙ୍କ ପୁଅକୁ ଡାକୁଥାନ୍ତି ଯିବା ପାଇଁ, କିନ୍ତୁ ସିଏ ବିଲକୁଲ ମୋ ପାଖରୁ ଯିବାକୁ ନାରାଜ। ଆଉ ସେଇ ସମୟରେ ମୋ ଆଖିରୁ ଧାର ଧାର ହେଇକି ଲୁହ ବାହାରି ପଡିଲା। ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହିପାରିବିନି। କାଲି ଆମେ ଦେଖାହବା ଆଉ ଗୋଟେ ନେକ୍ସଟ ବ୍ଲଗରେ। ସରି, ମୁଁ ଆଜି ଆପଣମାନଙ୍କୁ କନ୍ଦେଇ ଦେଲି। ମୁଁ ଶୁଣିଲି ତମମାନେ କୋଉଠି ସବସ୍କ୍ରାଇବ କରୁନ ଆଉ ଖାଲି ଭିଡ଼ିଓ ଦେଖି ଦେଖି ପଳଉଛ। ଆଉ ହଉ ନ କର, ଆଉ ମୋ ଭଏସଟା ତମମାନଙ୍କୁ ବୋଧେ ଭଲ ଲାଗୁନି ଆଉ।